ନମସ୍କାର, ମାନସୀ ପଣ୍ଡା ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଫୁଲକୋବି ଚପ୍ ବା ଫୁଲକୋବି ପକୁଡ଼ିର ଗୋଟେ ରେସିପି ନେଇକି ଆସିଛି, ଯାହାକି ଥଣ୍ଡା ଦିନରେ ଫୁଲକୋବି ଆମର ବହୁତ ଇଜିଲି ମାର୍କେଟରେ ମିଳିଥାଏ ଏବଂ ଏ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ, ଆଉ ଲେଟ୍ ନ କରି ଏ ରେସିପି ପାଇଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଦେଖିନେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର କୋବିକୁ କାଟିକି ୟାକୁ ଧୋଇକି ନେଇଛି। ଆପଣମାନେ ଏଇଭଳିଆ ମିଡ଼ିୟମ୍ ସେପ୍ରେ କାଟିକି ନେବେ। ଆଉ ଏଠି 2 କପ୍ ବେସନ ନେଇଛି, 1 ଚାମଚ ସୁଜି ନେଇଛି। ମୁଁ ସୁଜି ଏଇଥିପାଇଁ ନେଇଛି କି ଆମର କୋବି ଚପ୍ ଟିକେ କ୍ରିସ୍ପି ହେବ। ଆଉ ତା ଛଡ଼ା ମୁଁ ଏଠି ଅଦା ରସୁଣକୁ ଛେଚିକି ନେଇଛି, 2ଟା କଞ୍ଚା ଲଙ୍କାକୁ କୁଚେଇକି ନେଇଛି ଆଉ 1 ଚାମଚ ଲଙ୍କା ପାଉଡ଼ର ନେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ରାଗ ୟୁଜ୍ କରିପାରିବେ। ଆଉ 1 ଚାମଚ, ଦେଖନ୍ତୁ, ମୁଁ ଏଠି 1 ଚାମଚ ଜୁଆଣି ନେଇଛି। ଜୁଆଣି ନେବା ଦ୍ୱାରା ଆମର କେଉଁ ବି ଛଣାଛଣି ରେସିପିରେ ଖାଇଲେ ଆମର ଭଲ ଭାବରେ ହଜମ ହେଇଥାଏ। ଆଉ 1 ଚାମଚ ଚିକେନ ମସଲା ନେଇଛି, 1 ଚାମଚ ଲୁଣ, 1 ଚାମଚ ହଳଦୀ ଆଉ ଧନିଆ ପତ୍ରକୁ କିଛି କୁଚେଇକି ନେଇଛି। ଆଉ ଏଠି ଛାଣିବା ପାଇଁ ରିଫାଇନ୍ ତେଲ ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଫାଷ୍ଟ ଆମେ କୋବି ଚପ୍ ପାଇଁ ଗୋଟେ ବ୍ୟାଟର ପ୍ରିପେୟାର କରିବା। ସେଥିପାଇଁ ମୁଁ ଏଠି ଗୋଟେ ବୋଲ୍ ନେଇଛି। ଏ ବୋଲ୍ରେ ଆମେ ଫାଷ୍ଟ ବେସନକୁ ପକେଇବା। ତାପରେ ଆମେ ସୁଜିକୁ ପକେଇଦେବା, ଅଦା ରସୁଣ ଛେଚାକୁ ବି ପକେଇ ନେବା ଆଉ ସେଥିରେ ଲୁଣ ହଳଦୀକୁ ପକେଇବା, ଲଙ୍କା ପାଉଡର, କଞ୍ଚା ଲଙ୍କାକୁ ବି ପକେଇଦେବା, ଜୁଆଣି ଆଉ ଚିକେନ ମସଲାକୁ ବି ପକେଇଦେବା। ଲାଷ୍ଟରେ ଆମେ ଧନିଆ ପତ୍ରକୁ ପକେଇ ନେବା। ଏସବୁକୁ ପକେଇକି ଆମେ ଗୋଟେ ଚାମଚରେ ଶୁଖିଲା ଫାଷ୍ଟ ଆମେ ଏମିତି ମିକ୍ସ କରିନେବା। ଏହାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଏମିତି ଗୋଟେ ଷ୍ଟାଣ୍ଡ ସାହାଯ୍ୟରେ ଆମେ ଏହାର ବ୍ୟାଟର ପ୍ରିପେୟାର କରିବା। ଦେଖନ୍ତୁ, ଆମର କୋବି ଚପ୍ ପାଇଁ ପରଫେକ୍ଟ ବ୍ୟାଟର ପ୍ରିପେୟାର ହେଇଗଲା। ଏ ବ୍ୟାଟରରେ ଆମେ ଗୋଟେ ପ୍ଲେଟ୍ ଘୋଡ଼େଇ 10 ମିନିଟ୍ ଆକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ବ୍ୟାଟର ଆମର ରେଷ୍ଟ ନେବା ଭିତରେ ମୁଁ ଏଠି ଗ୍ୟାସକୁ ଅନ୍ କରି କଡ଼େଇରେ 2 ଗ୍ଲାସ୍ ପାଣିକୁ ଏମିତି ବଏଲ୍ ହେବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ପାଣି ଏଠି ଆମର ବଏଲ୍ ହେଇ ଆସିଲାଣି। ଏଥିରେ ଆମେ କୋବିକୁ ପକେଇଦେବା। କୋବିକୁ ବେଶୀ ସମୟ ବଏଲ୍ କରିବାନି। ଆର ଏମିତି କଞ୍ଚାପଣ ଯିବା ପାଇଁ ଜଷ୍ଟ 2 ମିନିଟ୍ ଆକୁ ଏମିତି ବଏଲ୍ କରିନେବା ଏବଂ କୋବିରେ ଥିବା ସବୁ ବ୍ୟାକ୍ଟେରିଆ ବି ଏ ବଏଲ୍ ପାଣିରେ ଚାଲିଯିବ। 2 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଏବଂ ଏ କୋବିକୁ ଆମେ ସାଙ୍ଗେ ସାଙ୍ଗେ ଛାଣି ନେବା। ଆକୁ ଓଭର କୁକ୍ କରିବା ପାଇଁ ଛାଡ଼ିବାନି। ଦେଖନ୍ତୁ, ଏ କୋବିକୁ ମୁଁ ଏମିତି ହାଫ୍ ବଏଲ୍ କରିକି ନେଇଛି। ଏବେ ଚାଲନ୍ତୁ ଆମେ କୋବି ଚପ୍ ଛାଣିବା ପାଇଁ ଗ୍ୟାସକୁ ଅନ୍ କରି କଡ଼େଇରେ ତେଲକୁ ଗରମ କରିନେବା। ମୁଁ କୋବିକୁ ବେସନର ବ୍ୟାଟରରେ ଭଲ ଭାବରେ କୋଟ୍ କରିଦେଇଛି ଆଉ ଆ ଭିତରେ ତେଲ ବି ଆମର ବହୁତ ବଢ଼ିଆ ଭାବରେ ଗରମ ହେଇଯାଇଛି। ଏବେ ଆମେ ଗରମ ତେଲରେ ଡାଇରେକ୍ଟ କୋବିକୁ ପକେଇକି ଛାଣିବା। ଗ୍ୟାସର ଫ୍ଲେମ୍କୁ କେବେ ବି ଲୋ କରିବେନି, ଏମିତି ହାଇ ଫ୍ଲେମ୍ରେ ରଖିକି ଛାଣିବେ। ଦେଖନ୍ତୁ, କୋବି ଚପ୍ ଆମର ଗୋଟେ ସାଇଡ୍ ଭଲ ଭାବରେ ହେଇଗଲାଣି। ଏବେ ଆମେ ଏହାର ଅପୋଜିଟ୍ ସାଇଡ୍କୁ ଭଲ ଭାବରେ ଫ୍ରାଏ କରିବା। କୋବି ଚପ୍ ଆମର ହେଇ ଆସିଲାଣି। ଆମେ ଯେହେତୁ କୋବିକୁ ଟିକେ ହାଫ୍ ବଏଲ୍ କରି ନେଇଥିଲେ, ତେଣୁ ଆମେ ଏହାକୁ ବେଶୀ ସମୟ ଏମିତି ତେଲରେ ଫ୍ରାଏ କରିବାନି। ଇଏ ଆମର ଅଲରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ଛାଣି ନେବା। ଦେଖନ୍ତୁ, ଆମର ଏଠି ଗରମା ଗରମ ଚଟପଟା କୋବି ଚପ୍ ରେସିପି ବନିକି ରେଡ଼ି ହେଇଗଲା। ଏ ଚପ୍ ସାଙ୍ଗରେ ଆପଣମାନେ ଟମାଟୋ ସସ୍, କଞ୍ଚା ଲଙ୍କା, ପିଆଜ ଲଗେଇକି ଖାଇପାରନ୍ତି, ନଚେତ୍ କେଉଁ ବି ଚଟଣି ସାଙ୍ଗରେ ଖାଇପାରନ୍ତି। ଆପଣମାନେ ଏଇ ଥଣ୍ଡା ପାଗରେ ଗରମା ଗରମ ଚା ସାଙ୍ଗରେ ଏଇ କୋବି ଚପ୍ର ରେସିପିର ମଜା ଉଠାନ୍ତୁ। ଆଉ ମୋର ଭିଡ଼ିଓର ତଳେ ଥିବା ଲାଇକ୍ ବଟନକୁ ପ୍ରେସ୍ କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। Thank you.